ଜାତୀୟ ରାଜପଥରେ ପୁଣି ଗୋରୁ ମାଫିଆଙ୍କ ରାଜ। ପୋଲିସର ଛତ୍ରଛାୟାରେ ପୁଣି ଆଉ ଏକ କଣ୍ଟେନର ଚୋରା ଚାଲାଣ ବେଳେ ଜବତ। କଣ୍ଟେନରକୁ ପିଛା କରୁଥିଲେ ଭୁବନେଶ୍ୱର ଅଞ୍ଚଳର ଗୋରକ୍ଷକ ସଂଗଠନ। ଦୀର୍ଘ 2 ଘଣ୍ଟାର ଅପରେସନ ପରେ ଜାତୀୟ ରାଜପଥରେ ଧରାହେଲେ ଗୋଭର୍ତ୍ତି କଣ୍ଟେନର। ଥରେ ନଜର ପକାନ୍ତୁ, ଏ ଗୋଭର୍ତ୍ତି କଣ୍ଟେନର କିପରି ଅତି ଅମାନୁଷିକ ଏବଂ ଦୟନୀୟ ଅବସ୍ଥାରେ 16 ନମ୍ବର ଜାତୀୟ ରାଜପଥରେ ଗତକାଲି ବିଳମ୍ବିତ ରାତିରେ ଗୋଚାଲାଣ ହେଉଥିବା ସମୟରେ ଭୁବନେଶ୍ୱର ଅଞ୍ଚଳର ଏକ ଗୋରକ୍ଷକ ସଂଗଠନ ହାତ ଧରାପଡ଼ିଛି। ସୂଚନା ଥାଉ କି, ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା OR 02 AP 7284 ନାମକ ଗୋଭର୍ତ୍ତି କ୍ୟାଣ୍ଟେନର। ଆଉ ଯାହାକୁ ଭୁବନେଶ୍ୱରରୁ ପିଛା କରି କଣ୍ଟେନରଟିକୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଜାତୀୟ ରାଜପଥର ବ୍ରାହ୍ମଣୀ ବ୍ରିଜ୍ ଉପରେ ଗାଡ଼ିଟିକୁ ଅଟକାଇବା ପରେ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଥିଲା। ପରେ ପରେ କଣ୍ଟେନରକୁ ଏସ୍କର୍ଟ କରି ଯାଉଥିବା ଏକ ଚାରିଚକିଆ ଗାଡ଼ି ଉକ୍ତ ଉଦ୍ଧାରକାରୀ ଗୋରକ୍ଷ ସହିତ ଅନେକ ଯୁକ୍ତର ପ୍ରୟାସରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଉକ୍ତ ସ୍ଥାନରୁ କଣ୍ଟେନରକୁ ଏକ କ୍ରେନ୍ ସାହାଯ୍ୟରେ ଆଣି କୁଆଖିଆ ଥାନା ଅଧୀନ ରାଜେନ୍ଦ୍ରପୁର ଗ୍ରାମ ନିକଟରେ ଗ୍ରାମବାସୀଙ୍କ ସହାୟତାରେ ଖୋଲାଯାଇ 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇ ଗ୍ରାମବାସୀଙ୍କୁ ଦିଆଯାଇଛି। ତେବେ ଅତି ଦୟନୀୟ ଅବସ୍ଥାରେ ଗୋମାତାଙ୍କ ଦେହରୁ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ମୁହଁକୁ ମଧ୍ୟ ଦଉଡ଼ି ସାହାଯ୍ୟରେ ବାନ୍ଧି ଶ୍ୱାସରୁଦ୍ଧ କରି ନିଆଯାଉଥିଲା। ସବୁଠୁ ବଡ଼ କଥା ହେଉଛି, ଖୋର୍ଦ୍ଧା ଅଞ୍ଚଳରୁ ଗାଡ଼ିଟି ଆସୁଥିଲା ବେଳେ କିପରି ଡ୍ୟୁଟିରେ ଥିବା ଥାନା ବାବୁ ସବୁ ଜାଣିପାରିଲେ ନାହିଁ, ଏଥିରେ ସେମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଉକ୍ତ କଣ୍ଟେନରକୁ ତଦନ୍ତ ପରେ ଧର୍ମଶାଳା ପୋଲିସ କେବେ ପହଞ୍ଚିବ ଗୋ ମାଫିଆ ପାଖରେ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ମାନସ ଚନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦିଅ, ଟେକି ଦିଅ।